Now 196 cases ଅଛି, 6 ଲୋକର ଡେଥ୍ ହେଇଛି ଏବଂ 2ଟା ଡେଥ୍ସ କାଲି ରାତିରେ ବ୍ୟାସନଗରରେ ରିପୋର୍ଟ ହେଇଛି।
ରାଜ୍ୟରେ କଲବଲ କରୁଛି କଲେରା, ପ୍ରତିଦିନ ନେଉଛି ମୁଣ୍ଡ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବେସରକାରୀ ଭାବେ 22 ମୃତ୍ୟୁ। ଯାଜପୁରରେ ଗମ୍ଭୀର ସ୍ଥିତି, ଆଜି 2 ମୃତ୍ୟୁ ଅଭିଯୋଗ। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା, କେମିତି କରାଯିବ ନିରାକରଣ ପାଉନାହାନ୍ତି ଟେର୍। ଢେଙ୍କାନାଳ ଉଦଳାରେ ବି ମୁଣ୍ଡ ଟେକିଲାଣି ଝାଡ଼ାବାନ୍ତି, ଲୋକେ ଆତଙ୍କିତ।
କେଉଁ ପାଣି ପିଉଛନ୍ତି କ'ଣ କେହି ଜାଣିବେନି, ପୁଣି ପିଲାମାନଙ୍କ କ୍ଷେତ୍ରରେ ହଇଜା ହେବ। ଏବଂ ଛୋଟ ପିଲାଙ୍କର ଯେହେତୁ ଇମ୍ୟୁନିଟି ପାୱାର କମ୍ ରହିଛି, ତେଣୁକରି ସେମାନଙ୍କୁ ତୁରନ୍ତ ଧରିବ।
ରାଜ୍ୟରେ ହଇଜା ଆତଙ୍କରେ ନୀତି ଗଡୁଛି ମୁଣ୍ଡ। 20ରେ ଖୋଲିବ ସ୍କୁଲ, ପଢ଼ିବା ଲାଗି ପିଲାଙ୍କୁ କେମିତି ଛାଡ଼ିବେ ବିଦ୍ୟାଳୟ? ଅଭିଭାବକଙ୍କ ମଧ୍ୟରେ ଭାଳେଣି। 80% ସ୍କୁଲରେ ନାହିଁ ବିଶୁଦ୍ଧ ପାନୀୟ ଜଳର ସୁବିଧା। ପ୍ରଶ୍ନ, ମଧ୍ୟାହ୍ନ ଭୋଜନରେ ରହିବ ତ ସ୍ୱଚ୍ଛତା? ସଫା କରାଯାଉ ହତା, ଦ୍ୱନ୍ଦ୍ୱରେ ବି ସରକାର। ଗାଇଡଲାଇନ୍ ଆଣିବାକୁ ପ୍ରସ୍ତୁତି। ଚିକିତ୍ସା ପାଇଁ ଆସନ୍ତା 20ରେ ମୁମ୍ବାଇ ଯିବେ ନବୀନ। 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥାଇଟିସ୍ ଟ୍ରିଟମେଣ୍ଟ। ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିବ ଚିକିତ୍ସା। ଏକ୍ସରେ ସୂଚନା। ମହାପ୍ରଭୁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ସୁସ୍ଥ ହୋଇ ଫେରିବି ଶୀଘ୍ର, ପୁଣି ଜାରି ରଖିବି ଜନସେବା, କହିଲେ ନବୀନ। ଗୋପାଳପୁର ଗଣଦୁଷ୍କର୍ମ ମାମଲା ସ୍ପଟରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଏସ୍ପି ଓ ଉପଜିଲ୍ଲାପାଳଙ୍କର ବି ଅନୁଧ୍ୟାନ। ହଟିବ ପାଖରେ ଥିବା 4 କ୍ୟାବିନ୍। ପାଟ୍ରୋଲିଂ ହେବ କଡ଼ାକଡ଼ି। ବିଭିନ୍ନ ସଂଗଠନର ଏସ୍ପି ଅଫିସ ଘେରାଉ। କେନ୍ଦୁଝରରେ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା। ପରିବାର ଲୋକଙ୍କ ଅଭିଯୋଗ, ଗଣଦୁଷ୍କର୍ମ ପରେ କରାଯାଇଛି ହତ୍ୟା, 2 ଅଟକ।
इस्तीफा देना पड़ेगा मुख्यमंत्री को। जेल जाएंगे, लाठी खाएंगे, महिला विरोधी सरकार से टकराएंगे।
ସୀମା ଟପିଲାଣି ନାରୀ ନିର୍ଯାତନା। ଦେଶରେ ହେଡଲାଇନ୍ ପାଲଟିଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସରକାରୀ ବାସଭବନ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ସୁଭଦ୍ରା ନୁହେଁ, ସୁରକ୍ଷା ଦାବି। ଶତାଧିକ କଂଗ୍ରେସ କର୍ମୀ ଗିରଫ। ବିଜେଡି ବି ଗର୍ଜିଲା। ବିକ୍ଷୋଭର କଡ଼ା ଜବାବ ଦେଲା ବିଜେପି।
ଏ ବିଜେପି ସରକାର ଆମର ସବୁ ଭଲ ଯୋଜନାକୁ ବନ୍ଦ କରିଦେଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିଦେଲେ। ମିଶନ ଶକ୍ତି ଯୋଜନାକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚାଲିଛି।
ବିଗୁଡ଼ୁଛି ଆଇନ ଶୃଙ୍ଖଳା। ରାଜ୍ୟରେ ମହିଳା ନୁହନ୍ତି ସୁରକ୍ଷିତ। ବନ୍ଦ କରିଦେଲେ ବିଏସ୍କେୱାଇ, କାମରେ ଆସୁନି ଆୟୁଷ୍ମାନ କାର୍ଡ। ପୁରୀରୁ ସରକାରଙ୍କୁ ନବୀନଙ୍କ ଶାଣିତ ଟାର୍ଗେଟ। ମିଶନ ଶକ୍ତିକୁ ଦୁର୍ବଳ କରିବାକୁ ଚାଲିଛି ଚକ୍ରାନ୍ତ। ଡାଇରିଆରେ ଲୋକେ ଛଟପଟ। ସରକାରଙ୍କ ମିଛ ନେଇ ଲୋକଙ୍କୁ ସଚେତନ କରିବାକୁ ଜନଜାଗରଣ ଯାତ୍ରାରେ ଆହ୍ୱାନ। ଟିକାକରଣ ଦ୍ୱାରା ରୋକାଯାଇପାରିବ ମହିଳାଙ୍କ ଜରାୟୁ କ୍ୟାନ୍ସର। ପୁରୁଷ ମହିଳାଙ୍କ ବିଭିନ୍ନ ପ୍ରକାର କର୍କଟରୁ ମିଳିପାରିବ ମୁକ୍ତି। ସଚେତନତା ଓ ଟିକାକରଣକୁ ଗୁରୁତ୍ୱ ଦେଇ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କନକ୍ଲେଭ୍। 9ରୁ 14 ବର୍ଷ ମଧ୍ୟରେ ଟିକାକରଣ ପରାମର୍ଶ। ଅନ୍ୟ ରାଜ୍ୟରେ ଦିଆଯାଉଛି ମାଗଣା ଟିକା, ଓଡ଼ିଶାରେ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଷଷ୍ଠ ଦିନରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଆତ୍ମସମର୍ପଣ ଲାଗି ଆମେରିକାର ଧମକକୁ ଇରାନର ବେଖାତିର। ଖୋମନେଇଙ୍କ ଚେତାବନୀ, ଆମେରିକା ଏଣ୍ଟ୍ରି ମାରିଲେ ସ୍ଥିତି ହେବ ଭୟାନକ, ଇସ୍ରାଏଲକୁ ଭୋଗିବାକୁ ପଡ଼ିବ ଦଣ୍ଡ। ସଙ୍କଟ ଟାଳିବା ଲାଗି ୟୁଏଇ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପୁତିନ। ତେଲ ଆଭିଭ ଉପରେ ଇରାନର ସୁପରସୋନିକ୍ ମିସାଇଲ୍ ହମଲା।